ରେମୁଣାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏନ୍ଏସି ନିର୍ବାଚନ ହେବ। 13ଟି ୱାର୍ଡକୁ ନେଇ ଗଠିତ ରେମୁଣା। ମତ ଅଧିକାର ସାବ୍ୟସ୍ତ କରିବେ ମୋଟ 28,369 ଭୋଟର। ନୂତନ କରି ଗଠନ ହୋଇଥିବା ଏନ୍ଏସିରେ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ମିଶିଥିବା ବେଳେ ଆଉ 4ଟି ପଞ୍ଚାୟତର କିଛି ୱାର୍ଡ ମିଶିଛି। ପ୍ରମୁଖ ଦଳମାନେ ଏନ୍ଏସି ଦଖଲ କରିବାକୁ ପୁରା ଦମ ଲଗାଇ ଦେଇଛନ୍ତି। ରେମୁଣା ଏନ୍ଏସି ପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ ବିଭିନ୍ନ ୱାର୍ଡରେ ସିଧାସଳଖ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଏକ ସ୍ୱାଧୀନ ପ୍ରାର୍ଥୀକୁ କଂଗ୍ରେସ ଏବଂ ସିପିଆଇଏମ୍ ସମର୍ଥନ ଦେଇଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ଦଳର ହେଭିୱେଟ୍ ନେତା କାଉନସିଲର ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ବୁଲି ବୁଲି ଭୋଟ ମାଗୁଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରେମୁଣା ପ୍ରଥମ କରି ଏନ୍ଏସି ଗଠିତ ହେଲା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସ୍ ରହିଥିବ କେମିତି ଏଇ ଏନ୍ଏସିକୁ ଦଖଲ କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ। କେମିତି ଦେଖୁଛନ୍ତି ତମାମ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ କିଭଳି ଭାବେ ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ କସରତ ଚଳାଇଛନ୍ତି, ପ୍ରଚାର କେତେ ଦୂର ଆଗେଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଚଳିତ ଯୋଉ ପୌର ନିର୍ବାଚନ ହେଉଛି, 5ଟି ସହରାଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ସେଥିମଧ୍ୟରୁ 3ଟି ପୌରାଞ୍ଚଳ ରହିଛି ଏବଂ 2ଟି ଏନ୍ଏସି ରହିଛି। ଆଉ 2ଟି ଏନ୍ଏସି ମଧ୍ୟରୁ ଗୋଟିଏ ରହିଛି ନବ ଗଠିତ ଏନ୍ଏସି। ଯଦି କହିବା ଆମେ ରେମୁଣା ଏନ୍ଏସି, ପୂର୍ବରୁ ଏହା ପଞ୍ଚାୟତ ଥିଲା, ବର୍ତ୍ତମାନ 4ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମିଶାଇକି ଏକ ଏନ୍ଏସି ଗଠନ କରାଯାଇଛି। ଏହା ସହିତ ଆଉ 4ଟି ପଞ୍ଚାୟତର କିଛି ୱାର୍ଡକୁ ନେଇ ମଧ୍ୟ 13ଟି ୱାର୍ଡକୁ ନେଇ ରେମୁଣା ଏନ୍ଏସି ଗଠନ ହୋଇଛି। ତେଣୁ ଏଠି ଯୋଉ ଅଛନ୍ତି 28,369 ଜଣ ଭୋଟର, ଆସନ୍ତା ଯୋଉ ନିର୍ବାଚନ ହେବ ଏନ୍ଏସି ନିର୍ବାଚନ, ସେଠି ସେମାନେ ମତ ସାବ୍ୟସ୍ତ କରିବେ। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଯଦି କହିବା ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି ଯଦି କହିବା ରେମୁଣାକୁ ବୁଝାଉଥିଲା, କାହିଁକିନା ରେମୁଣା ହେଉଛି ଏକ କୃଷି ଭିତ୍ତିକ ଅଞ୍ଚଳ, ଏହା ସହିତ ଶିଳ୍ପ ସମୃଦ୍ଧ ଅଞ୍ଚଳ। ତେଣୁ ରେମୁଣା ଯୋଉ ପୂର୍ବରୁ ପଞ୍ଚାୟତରେ ଥିଲା, ତେଣୁ ଯୋଉ ବିକାଶ ଧାରା ଥିଲା, ତ ବର୍ତ୍ତମାନ ଏନ୍ଏସି ହେଲା ପରେ ତ ତାଠାରୁ ଅଧିକ ଫଣ୍ଡ ଆସିବ। ତେଣୁ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସୁକତା ରହିଛି ଯେ ପ୍ରଥମ ଏନ୍ଏସି ଭୋଟ ହବ, କିଭଳି ଭାବେ ଲୋକମାନେ ଭୋଟ ଦେବେ। ଅନ୍ୟପଟେ ଯଦି କହିବା ଯୋଉ 3ଟି ଦଳ ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହବ, କାହିଁକିନା ପୂର୍ବରୁ ଏଠି ବିଜେପିର ବିଧାୟକ ଥିବା ବେଳେ ବର୍ତ୍ତମାନ ମଧ୍ୟ ବିଜେଡିର ବିଧାୟକ ଅଛନ୍ତି। ତେଣୁ 13ଟି ଯାକ ୱାର୍ଡରେ ବିଜେଡି ଏବଂ ବିଜେପି ମଧ୍ୟରେ ସେ କଡ଼ା ଟକ୍କର ହେବ ଏବଂ ସେମାନେ ମଧ୍ୟ ବିଭିନ୍ନ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କାଉନସିଲର କ୍ୟାଣ୍ଡିଡେଟ୍। କିନ୍ତୁ କଂଗ୍ରେସ ଏଇଠୁ ବହୁ ପଛରେ ରହିଯାଇଛି। କଂଗ୍ରେସ ବିଭିନ୍ନ ସ୍ଥାନରେ କୌଣସି କ୍ୟାଣ୍ଡିଡେଟ୍ ଦେଇନଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସହିତ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯଦି କହିବା କଂଗ୍ରେସର ବିଜେଡିର ଦିଆଯାଇଥିବା ବେଳେ ବିଜେପିର ମଧ୍ୟ ଦିଆଯାଇଛି ଏବଂ କଂଗ୍ରେସ ଏବଂ ସିପିଆଇଏମ୍ ସେମାନେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି। ତେଣୁ 3ଟି ଯାକ ଦଳ ଯଦି ବିଚାରକୁ ନେବା, ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେବ ଏବଂ ବିଜେପିର ଯୋଉ ଅଛନ୍ତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା, ଯେହେତୁ ରେମୁଣାକୁ ବର୍ତ୍ତମାନ ଯେହେତୁ ଏନ୍ଏସି ହେବା ପୂର୍ବରୁ ଘୋଷଣା ପୂର୍ବରୁ ବିଭିନ୍ନ ଫଣ୍ଡ ଆସି, ଯେହେତୁ ରେମୁଣା କ୍ଷୀରଚୋରା ଗୋପୀନାଥ ପୀଠ ବୁଝାଏ ଏବଂ ରେମୁଣାରେ ମଧ୍ୟ ଶିଳ୍ପ ସମୃଦ୍ଧ ଅଞ୍ଚଳ, ଏ ସହିତ ରେମୁଣାକୁ ଏକ କଞ୍ଜେଷ୍ଟେଡ ଏରିଆ ଥିଲା। ରେମୁଣା ଭିତରେ ବସ୍ କିମ୍ବା ଗାଡ଼ି ଚଳାଚଳ ବ୍ୟାପକ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ରେମୁଣା ସହରକୁ ବ୍ୟାପକ କରାଯାଇଛି। ଏହା ସହିତ ରାସ୍ତା ପ୍ରଶସ୍ତିକରଣ ହଉ କିମ୍ବା ଡ୍ରେନେଜ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି, ଆଲୋକୀକରଣକୁ ମଧ୍ୟ ବିଶେଷ ଧ୍ୟାନ କରାଯାଇଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ ରେମୁଣା କ୍ଷୀରଚୋରା ଗୋପୀନାଥ ପୀଠ ଅଛି, ତାକୁ 3 କୋଟି ଟଙ୍କାର ମଧ୍ୟ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ ଦିଆଯାଇଛି। ତେଣୁ ବିଶେଷ କରି ବିଜୁ ଜନତା ଦଳ ସରକାରଙ୍କ ବିଭିନ୍ନ ଜନହିତକର ଯୋଉ ରହିଛି କାର୍ଯ୍ୟକ୍ରମ, ତାକୁ ଆଧାର କରି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ମଧ୍ୟ ସରକାରଙ୍କ କିଛି ଦୁର୍ବଳତାକୁ ନେଇ ମଧ୍ୟ ଭୋଟ ଭିକ୍ଷା କରୁଛି। ତେଣୁ ଉଭୟ ଦଳର ନେତା ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଘରକୁ ଘର ବୁଲିକି କ୍ୟାମ୍ପେନିଂ କରୁଛନ୍ତି। ତେଣୁ ବିଜେପିରୁ ଯଦି କହିବା ହେମଲତା ସେଠୀକୁ ବିଜେପି ଚେୟାରମ୍ୟାନ ପାଇଁ ପ୍ରାର୍ଥୀ କରିଛି, ଅନ୍ୟପଟେ ବିଜେଡି ତନୁଜା ଗିରିକୁ ପ୍ରାର୍ଥୀ କରିଛି। ତେଣୁ ଗୋଟିଏ କଥା ଏଠୁ ଦେଖିବାକୁ ମିଳୁଛି, ବାଲେଶ୍ୱରରେ ଯୋଉ 5ଟି ସହରାଞ୍ଚଳ ନିର୍ବାଚନ ହବ, ରେମୁଣାକୁ ଅଧିକ ଫୋକସ କରାଯାଉଛି, କାହିଁକିନା ରେମୁଣାର ଯୋଉ ଭୋଟର ମାନେ ଥିଲେ ପୂର୍ବରୁ ସେମାନେ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଆସୁଥିଲେ। ବର୍ତ୍ତମାନ ଯେତେବେଳେ ଏନ୍ଏସି ଘୋଷଣା ହେଲା, ତେଣୁ ଏନ୍ଏସି ରେ ପ୍ରଥମ କରି ଯେହେତୁ ସେମାନେ ଭୋଟ ଦେବେ, ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍ସୁକତା ଦେଖିବାକୁ ମିଳୁଛି।
ଉତ୍ସାହ ରହିଛି ଭୋଟରଙ୍କ ମନରେ। ସେମାନେ ପୂର୍ବରୁ ପଞ୍ଚାୟତ ବ୍ୟବସ୍ଥା ମଧ୍ୟରେ ଆସୁଥିଲେ, ଏବେ ପୌର ବ୍ୟବସ୍ଥା ମଧ୍ୟରେ ସେମାନେ ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ଏଠି କଡ଼ା ଲଢ଼େଇ ବିଜେଡି ବିଜେପି ମଧ୍ୟରେ ହେବ। କଂଗ୍ରେସ ଏଠି କୋଉଠି ନା କୋଉଠି ପଛରେ ପଡ଼ିଥିବା ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।